ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଆପଣମାନଙ୍କ ଚ୍ୟାନେଲ୍ ଲାଇଫ୍ ଅଫ୍ ବର୍ଷା ଆଣ୍ଡ ବିଶ୍ୱନାଥ। କ'ଣ କହୁଛନ୍ତି ଦେଖ, ସେ କହୁଛି ମୁଁ ଚେୟାରରେ ବସିକି ତକିଆ ନେଇକି ତାକୁ ବସେଇଲାଣି, କୁସନ୍ ନେଇକି। ଇସ୍ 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 ଇସ୍, କି ଖୁସି! ତାର ଆରକ ଦେଖନ୍ତୁ, ତାକୁ ମୁହଁ ବଡ଼। ଯିଏ ଖୁସି ହେଉଛି ସିଆଡ଼େ ଯିବ ଲୋ। ତତେ କହିବ ଆଉ ମତେ କହିବୁନି କରିବାକୁ, ତୁ ହିଁ କରିବୁ ତାକୁ।
ତତେ କାହିଁ କହିବି ମୁଁ?
ଭାଙ୍ଗିଯିବ ମୋର ଷ୍ଟୁଲଟା। ଭଲ ମଜା କରୁଛନ୍ତି ଆଉ। ସେ ଭାରି ଖୁସି ହେଉଛି, ବସି ପଡ଼ୁଛି। ଟାଟା ଟାଟା ବୁଗୁନ, ଟାଟା। ସେ କେତେ ମଜାରେ ଖେଳୁଛି ଦେଖନ୍ତୁ। ବୁଗୁନ, ଟାଟା।
ଟାଟା କରିଦେ, ଆମକୁ ଟାଟା କରିଦେ, ଆମକୁ ଟାଟା କରିଦେ। ଯା ବଇ ବଇ ଯା, ଆମକୁ ଟାଟା କରିଦେ।
ତା ମଜା ଖରାପ ହେଉଛି, ସେ ଶୁଣିବନି। ସେ ମଜା କରୁଛି, ମଜା। ଆଉ ଦେଖିଲେ ତ ସେ ବୁଗୁନୁ କ'ଣ ହେଉଛି, ଆଇ ନାତି କ'ଣ ହେଉନି। ମୁଁ ଯାଉଛି ଗାଧେଇନି, ଗାଧା ପାଧା କରିବି। ସେ ଗଲାଣି ହେରି ଅଫିସ୍, ମୁଁ ଯାଉଛି ଗାଧା। ମୁଁ ଆସିକି ଡାଇରେକ୍ଟ କିଚେନ୍ରେ। ଆଜି ବୋଉର ଏକାଦଶୀ, ମୁଁ ତୁ ବସ, ମୁଁ ତରକାରୀ ଫରକାରୀ କରିବି। ଡାଲି ପାମ୍ପଡ଼ ହୋଇଗଲାଣି, ତରକାରୀ କରୁଛି, ବସୁଛି ବୁଟ ଡାଳି ତରକାରୀ, ଗୋଟେ ନୂଆ ପ୍ରକାରର, ମାନେ ବାଇଗଣ ବଟା ଦେଇ, ସରି ସରି, ବାଦାମ ଭଜା ବଟା ଦିଆ ହେଇକି ଆଉ ଅଦା ରସୁଣ ପେଷ୍ଟ, ପିଆଜ। ଦେଖ, ଏଇଟା ହେଉଛି ଟମାଟୋ, ଅଳ୍ପ ଟିକେ ଟମାଟୋ ବାଦାମ ଭଜା ହେଇକି ପେଷ୍ଟ ହେଇଛି। ଏଇଟା ଅଦା ରସୁଣ, ଜିରା ଟିକେ, ଶୁଖିଲା ଲଙ୍କା ଟିକେ ଆଉ ପିଆଜ ଗୋଟେ, ଆଉ ଏତିକି ପିଆଜ ପଡ଼ିବ, ଏଇଟା ଟମାଟୋ ପଡ଼ିବ। ଇଆଡ଼େ ଇଏ ହେଲାଣି, ତେଲ ଟିକେ ନାକୁ ଚିନି ପକେଇଛି, ଆଉ ଏଇଟା ଯେଉଁ ଶୁଖିଲା ଜିନିଷ ପକେଇଛି, ଶୁଖିଲା କ'ଣ ଗୋଟା ମସଲା ଅଳ୍ପ ଟିକେ ଟିକେ ପକେଇଛି। ଆଉ କିଚେନ୍ର ଫ୍ୟାନ୍ଟା, ମାନେ ଯେଉଁ ଘର ଟ୍ରାନ୍ସଫର୍ ହେଲା, ଜିନିଷପତ୍ର ସବୁ ରଖା ହେଲା, କେଉଁଠି ରଖାଯାଇଛି, ଆଜି ଆସିଲେ ତାଙ୍କୁ କହିବି ଖୋଜିବାକୁ। କାରଣ କିଚେନ୍ ଜମା ଠିଆ ହେଇପାରୁନି। ଝାଳ କେମିତି ଦେଖନ୍ତୁ, ମୋ ଦେହ ମୁଣ୍ଡ କେମିତି ପୁରା ଗମ ଗମ ହେଇକି ଝାଳ ବୋହୁଛି। ମୁଣ୍ଡ ଖରାପ ଗରମ ଅଛି, ଫ୍ୟାନ୍ ନ ଲଗେଇଲେ ହେବନି। ତ ଚାଲନ୍ତୁ ରୋଷେଇ କରିବା। ପିଆଜଟା ଭାଜିବାକୁ ରଖିଦେଲି, ମୁଁ ଯାଉଛି ଟିକେ ବସେଇ, ଗରମ ହେଲାଣି, ଫ୍ୟାନ୍ରେ ବସେଇ। ଭାଜି ହେଇଗଲାଣି, ଯେଉଁ ଅଦା ରସୁଣ ପେଷ୍ଟ ରଖିଛି ପକେଇଦେବା ସବୁତକ, ଅଦା ରସୁଣ ପିଆଜ ସବୁ ପେଷ୍ଟ। ଅଦା ରସୁଣ ପେଷ୍ଟ ଯେଉଁ ରଖା ହେଲା, ତାକୁ ଭାଜିବା ପାଇଁ ଛାଡ଼ିଦେବା। ପକେଇଦେଲି, ତା ଦେହରେ ଟିକେ ପାଣି ବାହାରିକି ତାପରେ ତାକୁ ବନ୍ଦ ମାନେ ଇଏ କରିବା। ସବୁ ପ୍ରକାର ମସଲା ପକେଇଦେଲି, ମାନେ ସବୁ, ମାନେ ସବଜି ମସଲା, ଗରମ ମସଲା, କାଶ୍ମୀର ଲାଲ ମିର୍ଚ ପାଉଡ଼ର, ଲୁଣ, ହଳଦୀ, ବାସ୍ ସେତିକି, ଆଉ କିଛି ପଡ଼େନି। ତାକୁ ପୁରା ତେଲ ବାହାରିଲା ପର୍ଯ୍ୟନ୍ତ କଷିବା। ପୋଟଳ ଆଳୁ ଥୁଆ ହେଇଛି ଭଜା ହେଇକି, ତାକୁ ଘୋଡ଼େଇ ଦେବା, ସିମ୍ କରିକି ତାକୁ ଘୋଡ଼େଇ ଦେବା ତାର ହଉ। ହଁ, ସେଇଠି ଏଠି ବସି ଫ୍ୟାନ୍ଟା ପାଖରେ, ପ୍ରବଳ ଗରମ ହେଉଛି, ଲାଇଟ୍ଟା ପଡ଼ୁଛି। ମସଲା ପୁରା କଷି ହେଇଗଲା, ମୁଁ ପୋଟଳ ଆଳୁ ବଡ଼ ପକେଇକି ପୁଣି ତାକୁ ଆଉଥରେ ଭଲସେ କଷିଦେବି। କଷିଲା ପରେ ଯାଇକି ଏପଟେ ଭାତ ବସିଗଲାଣି, ତାପରେ ଯାଇକି ବାଦାମ ବଟା ଦେବି। ଟିକେ ପାଣି ପକେଇକି ଟିକେ ସିଝିବା ପାଇଁ ଛାଡ଼ିଦେବା। ଟିକେ 5 ମିନିଟ୍ ଫୁଟିଗଲା ପରେ ଯାଇକି ବାଦାମ ପେଷ୍ଟଟା ରଖିଛି ପକେଇବି। ତରକାରୀ ପୁରା ରେଡ଼ି, କେମିତି ଦେଖାହେଉଛି କହିବେ। ପୋଟଳ ଆଳୁ ତରକାରୀ ଖାଇଲା ବେଳକୁ କହିବେ କେମିତି ଲାଗୁଛି। ଆଉ ବସିଲି ଖାଇବାକୁ, ଭାତ ତରକାରୀ, ମୁଁ ଆଉ ଏକ୍ସଟ୍ରା ଟିକେ ପାଣି ଦେଇଦେଲି, ଡାଲି, ପାମ୍ପଡ଼, ଲେମ୍ବୁ, ଲୁଣ, ଲଙ୍କା। ଦେଖୁନ, ଅନ୍ଧାର ହେଇଛି, ମାନେ ପ୍ରବଳ ଗରମ ହେଉଛି। ଏ ବାଇଗଣ ଦେଖନ୍ତୁ, ବାଳୁଙ୍ଗା ବାଳୁଙ୍ଗାକୁ ଦେଖନ୍ତୁ କେମିତି ହେଉଛି, କେମିତି ହେଉଛି ବାଳୁଙ୍ଗାକୁ ଦେଖନ୍ତୁ। ଶିଖେଇଛି କିଏ? ଶିଖେଇଛି କିଏ? ଶିଖେଇଛି କିଏ?
ସେ ସେଇ ଭିତରେ ବୁଲେଇବା। ସେ ଘର ଯାକ କେମିତି କବାଡ଼ା ଘର କରିକି। ହଁ। ଘର କେମିତି କରିକି ପକେଇଛି। ମୁଁ ଯାଉଛି ସନ୍ଧ୍ୟା ଦେବି। ଗରମ ଯେ ପ୍ରବଳ ଗରମ, ଗୁଳି ଗୁଳି ଗରମ ହେଉଛି, ପୁରା ବିରକ୍ତ ଲାଗିଲାଣି। କେତେ ଏସି ଲଗେଇବ? ଏସି ଲଗେଇକି ବସୁଛି, ବାହାରକୁ ଗଲାବେଳକୁ ଦେହ ମୁଣ୍ଡ ପୋଡ଼ିଗଲା ଭଳିଆ ଲାଗୁଛି, ମାନେ ଏତେ ଗରମ ହେଉଛି ଆଜି। ପବନ ଫବନ ନାହିଁ, କିଛି ନାହିଁ, ବିରକ୍ତ। କେମିତି ଭୂତ ହେଇଛି ବୁଗୁନି ତା ମାମା ଡ୍ରେସ୍ ପିନ୍ଧିକି। ଆ ଦେଖିଦେବୁ କହିଲୁ, ଆଇକି ଦେଖିଦେବୁ ଯା, ଆଇକି ଦେଖିଦେବୁ ଯା, ଆଇକି ଦେଖିଦେବୁ ଯା, ଯା ଆଇକି ଦେଖିଦେବୁ ଯା, ଚାଲ ଆଇକି ଦେଖେଇଦେବୁ ଯା। ଦେଖୁନ ହସୁଛ। ଆ I ଡାକୁଛି, I ଡାକୁଛି, ଗଲେ ଦେଖିବା। I ଡାକୁଛି, ଆ ଆ ଯା ଦେଖିବୁ, ଯା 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 ଯା। ସେ ଭାରି ଖୁସି ହେଉଛି। ଯା, I ଡାକୁଛି, ଯା, ଯାଉନୁ ଯା। ଦେଖ କିନ୍ତୁ ଭାରି ମଜା, ପୁରା ଆଡ଼ଭୋକେଟ୍ ବନୁଛି। ଯା ଓ ପିଲା ଲୋ ଫ୍ୟାନ। ତାକୁ ଭାରି ଖୁସି ଲାଗୁଛି। मैं हूँ ପରୀ। କ୍ରୋ ହେଇଛୁ, କ୍ରୋ।
ଓକିଲ, ଓକିଲ।
ଓ ମାମା, ଆସ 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 ଆସ, ଚଲ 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 ଚଲ। ଥାଉ ଥାଉ ଥାଉ, କାଟିଦିଅ, ଡ୍ରେସ୍ କାଟିଦିଅ, ଥାଉ, ଡ୍ରେସ୍ କାଟିଦିଅ।
1 minute 37 seconds later.
ଖାଇବା ଗରମ କରିବାକୁ ଆସିଲି। ଆଳୁ ପୋଟଳ ତରକାରୀ, ସିମେଇ ଆଉ ରୁଟି ଖିଆ ହେବ। ଯାଉଛି ବଢ଼ା ବଢ଼ି କରିକି ନେଇକି ଯିବି। ପୋଟଳ ଆଳୁ ତରକାରୀ ଟେଷ୍ଟ କରିବା କେମିତି ଲାଗୁଛି। ପିଆଜ, ରୁଟି ଆଉ ସିମେଇ ଆଉ ଟେଷ୍ଟ କରିବା ତ ପୋଟଳ ଆଳୁ ତରକାରୀ ମୁଁ କରୁଛି। ଖିଆ ପିଆ ସରିଲା, ଏଇ ଜାଗାରେ ଭିଡ଼ିଓଟା ସାରୁଛି। ମୁଁ ଅଇଁଠା ବି ଗୋଟେ ନେଇଯାଏ, ମୁଁ କହିଲି ଭିଡ଼ିଓଟା ଏଣ୍ଡ କରିଦେବା। ସେ ସେପଟେ ଖାଇକି ଯାଇକି ଶୋଇଲାଣି। ଆଉ ତ ଆଶା କରେ ଆଜିର ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଇ, ଗୁଡ୍ ନାଇଟ୍।